ଦର୍ଶକ ବନ୍ଧୁ, ଆପଣମାନେ ତରୁଣଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବର୍ତ୍ତମାନ ସମୟରେ ତୁ ମୋ ଆଖିର ତାରା ସିରିଏଲରେ ଲିଡ୍ ହିରୋ ଭାବରେ ତରୁଣ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ଦେବ ମହାନ୍ତି। ସେ ବର୍ତ୍ତମାନ ସମୟରେ ତାଙ୍କ ପ୍ରେମିକାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି, ତାଙ୍କର ଏନଗେଜମେଣ୍ଟ ସରିଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବା ଯେ, ତ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଅଭିନେତା ତରୁଣ ଏବଂ ତାରା ଏବଂ ତରୁଣଙ୍କ ଯୋଡ଼ିକୁ ଆପଣମାନେ ବେଶ ପସନ୍ଦ କରୁଥିଲେ। ସିରିଏଲରେ ଦୁହିଁଙ୍କର ଲଭ୍ ରୋମାନ୍ସ ଏବଂ ବହୁତ ସାରା ଖଟା ମିଠାର ଭିଡ଼ିଓ ଏବଂ ସିରିଏଲରେ ବହୁତ ସାରା ତାଙ୍କର ତ ଲଭ୍ ରୋମାନ୍ସ ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ତରୁଣ ଏବେ ତାରାଙ୍କୁ ଛାଡ଼ିକି କ'ଣ ପାଇଁ ତାଙ୍କ ପ୍ରେମିକ, ପିଲାଦିନର ପ୍ରେମିକଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଆପଣମାନେ ଜାଣିବା ପାଇଁ ହେଲେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତରୁଣ ବର୍ତ୍ତମାନ ସମୟରେ ତୁ ମୋ ଆଖିର ତାରା ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି। ତରୁଣ ତୁ ମୋ ଆଖିର ତାରା ସିରିଏଲରେ ତାରାଙ୍କ ସହିତ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ, ଆଉ ତାଙ୍କର ଲଭ୍ ରୋମାନ୍ସ ମଧ୍ୟ ଏଥିରେ ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିଥିବେ। ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଉଛନ୍ତି ଆଉ ଦୁହେଁ ଦୁହିଁଙ୍କ ସହିତ ମିଶିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ ଏପଟେ ତାଙ୍କ ରିଅଲ୍ ଲାଇଫ୍ରେ ଯଦି ଆପଣମାନେ ଦେଖିବେ, ତରୁଣ ତାଙ୍କ ଅଭିନୟକୁ କିଛି ଦିନ ପାଇଁ ବନ୍ଦ କରିକି ସେ ତାଙ୍କ ନିଜ ଗାର୍ଲଫ୍ରେଣ୍ଡ ମାନେ ପ୍ରେମିକଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାଙ୍କର ଏନଗେଜମେଣ୍ଟ ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତରୁଣ କ'ଣ ପାଇଁ ତାରାଙ୍କୁ ଛାଡ଼ିକି ସେ ତାଙ୍କ ପ୍ରେମିକାଙ୍କ ପିଲାଦିନର ପ୍ରେମିକଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି? ତରୁଣ ଏମିତି କାହିଁକି କଲେ? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ତରୁଣ ତାରାଙ୍କୁ ବାହା ହୋଇଥିଲେ, ତରୁଣ ଏବଂ ତାରାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ନା ତରୁଣ ଏବଂ ତାଙ୍କ ଯେଉଁ ପ୍ରେମିକଙ୍କ ସହିତ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି ତାଙ୍କ ଯୋଡ଼ି ଆପଣମାନଙ୍କୁ ଅଧିକ ପସନ୍ଦ ଆସୁଛି? ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।